ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ଜ୍ୟୋତ୍ସ୍ନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଗୁଗୁ ବି ବହୁତ ଭଲ ଅଛି। ଗୁଗୁର ଦେହ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆସି ବହୁତ ଦିନ ହେଇଗଲାଣି, ଘରେ ରହିଗଲେଣି, କାହିଁକିନା ଠିକ୍ସେ ବାର ହେଉନଥିଲା। ଯେମିତିକି ସଂକ୍ରାନ୍ତି ମାସ ତ ଯାହା ଆମର ଓଡ଼ିଆରେ ସବୁ ମାନନ୍ତି କି ଶ୍ୱଶୁର ଘରୁ, ବାପ ଘରୁ ଶ୍ୱଶୁର ଘରକୁ ଯାଆନ୍ତିନି। ତ ସେମିତି ମୁଁ ବି ଆସିକି ପୁରା ଫସି ଯାଇଛି ପୁରା, କାହିଁକିନା ମୁଁ ବି ଏତେ ଦିନ ଆମ ଘରେ ରହେ ନାହିଁ, କାହିଁକିନା ମୁଁ ବହୁତ ଥର ଆସେ ତ ଆମ ଘରେ, ସେଥିପାଇଁ ମୁଁ ବେଶୀ ଦିନ ରହେ ନାହିଁ। କିନ୍ତୁ ଏଥର ମୋର ବହୁତ ଲଙ୍ଗ ଟାଇମ୍, କାହିଁକିନା ଗାଁରେ ସମସ୍ତେ ମେଲଣ ଦେଖି ସମସ୍ତେ ପଳେଇଲେଣି, କିନ୍ତୁ ମୁଁ ଆଉ ଆମ ଗୁଗୁ ରହିଯାଇଛୁ। ସେଥିପାଇଁ ଆଜି ଆମେ ଯିବୁ ଆମ ଶ୍ୱଶୁର ଘରକୁ। ଟିକେ ମୁଣ୍ଡ ବି କୁଣ୍ଡେଇ ନେବା, କାହିଁକିନା ମୁଁ ମୁଣ୍ଡଟା ଟିକେ ଠିକ୍ସେ କମ୍ବୋ କରିପାରେନି। ସେଥିପାଇଁ ମୁଁ ଲୋଡ଼େ କିଏ ମୋର ମୁଣ୍ଡ କୁଣ୍ଡେଇ ଦେଲେ ମୋତେ ହିଁ ଭଲ ଲାଗେ, କାହିଁକିନା ମୁଁ ନିଜେ ଆପେ ଆପେ ମୁଣ୍ଡ କୁଣ୍ଡେଇ ପାରେନି। ତ ସେଥିପାଇଁ ମୁଁ ଭାବୁଛି କି ଗାଁକୁ ଯିବି, ଆଉ ଗାଁରେ ଆମର ବହୁତ ସାରା ଅଛନ୍ତି ଭାଉଜ ଏସବୁ, ସେମାନେ ମୋ ମୁଣ୍ଡ କୁଣ୍ଡେଇ ଦେବେ, କାହିଁକିନା ଶ୍ୱଶୁର ପାଖରେ ତ କେହି କୁଣ୍ଡେଇ ଦିଅନ୍ତିନି, ମୋତେ ବାଧ୍ୟ ହେଇକି ମୁଣ୍ଡ କୁଣ୍ଡେଇବାକୁ ପଡ଼େ। କିନ୍ତୁ ଆମ ଘରକୁ ଆସିଲେ ମୋର ଅଛନ୍ତି ସମସ୍ତେ, ମୋତେ ମୁଣ୍ଡ କୁଣ୍ଡେଇ ଦିଅନ୍ତି। ମୁଁ ଯିବି ଆଜି ମୋର ଗୋଟେ ଭଉଣୀ ପାଖକୁ, ସେ ମୋର ମୁଣ୍ଡ କୁଣ୍ଡେଇ ଦେବ। କ'ଣ କହୁଛ ଗୁଗୁ?
Yes.
ଆଉ ଗୁଗୁ?
Guru Brahma, Guru Vishnu, Guru Deva Maheshwara, Guru Sakshat Parabrahma Tasmai Shri Guruve Namah. ଭଗବାନ କି
ଜୟ। ବାଏ ବାଏ କହିଦିଅ। ଷ୍ଟାର୍ଟ କରିନେବା ଆମର ଆଜି ସୁନ୍ଦର ବ୍ଲଗଟି। ବାଏ ବାଏ। ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ, ଫୁଲି ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ତ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ।
ଆଉ ଗୋଟେ ରହିଥାଉ, ଆଉ ତମେ ସବସ୍କ୍ରାଇବ ଯଦି କରିବ, ଆମକୁ ପଠାଇଦବ।
ଓକେ, ଆମକୁ ପଠେଇଦେବ। ସେଣ୍ଟେନ୍ସ ମେକିଂ ଏପର୍ଯ୍ୟନ୍ତ ଗୁଗୁର କ୍ଲିୟର ହେଇନାହିଁ। ଠିକ ଅଛି, ବାଏ ବାଏ।
ବାଏ ବାଏ।
ଏଇଠୁ ବେଣୀ କରିଦେବି ତ?
ହଁ, ଆସିକି ପହଞ୍ଚି ଯାଇଛି ମୁଁ ଝିଅ ପାଖରେ। କାଲି ଆସିଥିନି, କୋଉଠି କରିଥିନେ ଭଲ ଯାଇଥାନ୍ତା ନା।
ଆଜି ପଳେଇବୁ?
ପଳେଇମି 12ଟା 1 ବେଳକୁ। ଖାଇବି। ମାଛ ତରକାରୀଟା କରିବାକୁ ପଡ଼ିବ। ଝିଅ ମୋର ପୁରା ବଢ଼ିଆ ସୁନ୍ଦର ଷ୍ଟାଇଲରେ ପୁରା ଏକଦମ ଏବେ ମୁଣ୍ଡ କରିଦେବ ଟିକେ 2 ଦିନ ପାଇଁ। ମୁଣ୍ଡ ଯେମିତି ମୋର 2-4 ଦିନ ପାଇଁ ମଧ୍ୟ ଆଉ ମୋତେ ଖୋଲିତେ ପଡ଼ିବନି ଯେମିତି ମୁଣ୍ଡ।
ଏଇଖିଣା କରିଦଉନୁ କୁଣ୍ଡେଇ ସାରିକି।
ମେହେନ୍ଦି ରୋଷେଇ କରିବିନି କିଲୋ ଖୁଡ଼ି? ମା ତ ଅଛି, ଦେଖିବା। ମୋତେ ଲାଗେ ମୋ ଲାଇଫ୍ରେ ମୋତେ ମୁଣ୍ଡ କୁଣ୍ଡିଆଟା ଗୋଟେ ବହୁତ ଡିଫିକଲ୍ଟ କାମ। ହଁ ଲୋ ଖୁଡ଼ି, ସେଇଥିପାଇଁ ମୁଁ ରାଗ ଥିସି, ମୁଁ କହୁଛି ଚୁଟି କାଟିଦେମି। ଯିଏ ଯଦି ଡେଲି ଟିକେ କୁଣ୍ଡେଇ ଦିଅନ୍ତା, ତାହେଲେ ଆମର କିଛି ଅସୁବିଧା ହୁଅନ୍ତାନି, ମୁଁ ରଖନ୍ତି।
ମୁଣ୍ଡ କୁଣ୍ଡେଇବା ନେଇ ଝିଅକୁ ନେଇଯା ତୋ ପାଖରେ।
ଖାଲି ମୁଣ୍ଡ କୁଣ୍ଡେଇ ନାହିଁ। ଆସି ଆସ୍ତେ ଆସ୍ତେ ଟିକେ ଟିକେ ଷ୍ଟେପ୍ ହେଇଗଲାଣି।
ଚାଉଳ ଆଇଲା, ବସିବ ଆଜ୍ଞା।
ୱା, ଝିଅ ପୁରା ଆସ୍ତେ ଆସ୍ତେ ପୁରା ଏକଦମ ବଢ଼ିଆ ସୁନ୍ଦର ସେ କରିଦେଲାଣି ମୋର ଚୁଟି।
ବୁଲବୁଲି କକା ଯୋଉ ପଇସା ନେଇଥିଲା
ଆଉ ମୋର ଖୋଲିବାର ନାହିଁ ୟାକୁ ଲାଇଫ୍ ଟାଇମ୍। ମୋତେ ଲାଗିଲାଣି ଖୋଲିଲା ମାନେ ମୋତେ ଟେନସନ୍।
1000 ଦେଇଛି।
ସମସ୍ତେ ଦେଖିକି ଜାଣିଦେବେ ଯେ ମୁଁ ମୁଣ୍ଡ କୁଣ୍ଡେଇକି ଆସେ, କାରଣ କେହି ଜାଣିଛନ୍ତି ମୁଁ ଏମିତି କେବେ କେବେ ମୁଣ୍ଡ କୁଣ୍ଡେଇ ପାରିବିନି।
ଦେମି ବୋଲି ମୋର ଆଉ ଖିଆଲ
ଫାଷ୍ଟ ମୁଁ ଯଦି କରିମି, କୁଣ୍ଡେଇ ଦେଇକି କମ୍ବୋ କରିକି ମାରି କ୍ଲିପ୍ ମାରିଦେବି।
କହିଦେମି, ଏଇଠି ଦେଇଦେମି।
ବ୍ୟାକ୍ ସାଇଡ଼୍ ଦେଇଦେବା।
ନା, ଏଇଠି ଖୁଡ଼େଇକି ଦେଇଦେମି।
ଫାଇନାଲି ରେଜଲ୍ଟ ଆପଣ ଦେଖିପାରିବେ ଆଉ କିଛି ସମୟ ମଧ୍ୟରେ।
କି ବେଣୀ କରୁଥିଲ ତାର ଡାକିଥିଲି, ମୋ କାନ ଫୁଲଟା ନାଇଁ ଦବୁ।
କେତେ ପ୍ରକାର କାରୁକାର୍ଯ୍ୟ ହବ ଏଠି ମୁଣ୍ଡର।
ହଁ ନା।
ତମେ ତ ଏଇଠି ଅଛ।
ଏ ପତ୍ରଟା ବଦଳେଇ ଦେ, ହାତ ଫାତ କେତେବେଳେ କାଟିଯିବ ତୋର। ବଦଳେଇନେ ତ ସେତିକି ପଇସାରେ ହବନି, ଆଉ ପଇସା ପକେଇ ନା ଗୋଟେ କିଣିଦବୁ। ତା ମୁଣ୍ଡି ଉଠିଗଲାଣି ନା।
ଫାଇନାଲି ଝିଅ ମୋର କମ୍ପ୍ଲିଟ୍ କରିଦେଲା ମୋର କ'ଣ କି ବେଣୀ ଝିଅ ଏଟା? କ'ଣ ଖଜୁରୀ ବେଣୀ। ଇଏ ମୋର ବର୍ତ୍ତମାନ 3 ଦିନ ପାଇଁ ଝିଅ ମୋର 3-4 ଦିନ ପାଇଁ କଭର କରିଯିବୁ, ଆଉ ମୁଣ୍ଡ କୁଣ୍ଡେଇବାର ନାହିଁ। ଏବେ ମୁଁ ତୋତେ ଝିଅ ତୋତେ କଲ୍ରେ ଡାକିବି, ଆଉ କ'ଣ ତୁ ଏବେ ଯିବୁ, ତୁ ମାନେ ପାର୍ଲର ଶିଖିଥିବ।
ଶିଖିବା ଆଉ।
ତୁ ପଳେଇ ପାର୍ଲର ଶିଖିବୁ ସେଠି, ପାଠ ପଢ଼ି ସାର, ପାଠ ପଢ଼ା କମ୍ପ୍ଲିଟ୍ କରିସାର, ତାପରେ ଶିଖିବୁ। ଝିଅକୁ ବହୁତ ବହୁତ ଧନ୍ୟବାଦ, ଝିଅ ମୋର ମୁଣ୍ଡ କୁଣ୍ଡେଇ ଦେଇଥିବାରୁ, କାହିଁକିନା ଏଇଟା ମୋର ବହୁତ ବଡ଼ କାମ, ମୋର ମୁଣ୍ଡଟା ଟିକେ କୁଣ୍ଡେଇ ଦେବ। ମୁଁ ବ୍ୟାଣ୍ଡେଡ୍ ନେଇକି ଆସିଛି।
ମେହେନ୍ଦି ପାଇଁ ତା ହାତ କଟି ଯାଇଛି। ଏଇ
ହାତ କଟି, ମେହେନ୍ଦି ହାତ ବ୍ୟାଣ୍ଡେଡ୍ କରିଦେ। ମୋ ମିସ୍ତ୍ରୀ ଅଛି।
ଏଇ ମେହେନ୍ଦି।
କାମ ଚାଲିଛି ଏବେ ଆମର ଛାତ ଉପରେ।
ମିସ୍ତ୍ରୀ ଆମ ଘରେ କାମ କରୁଛନ୍ତି।
अभी दिखाओ तुम्हारा हाथ कैसा है, हाँ, लगा लो जल्दी।
ହ୍ୟାଲୋ। ନା, ପଳେଇ ଆସିଲି ଭାଇ, ଜଷ୍ଟ ଆସିଲି।
हाँ, वीडियो हो रहा है, क्या है?
ଏ ଢଲାଇ ଏବେ ଆଉ ଟିକେ ବାକି।
ଆମ ଘର କାମ ଚାଲିଛି ଏବେ।
ହଁ, ଏକ ନା।
ହଁ।
ଏକ ନା ବର୍ଣ୍ଣ ହଉଛି ଏତେ ଜଲ୍ଦି, ଏତେ ଜଲ୍ଦି।
ବର୍ଷା ହେଲା ବନ୍ଦ କରିଦେବା, ବର୍ଷା ନା ହେଲେ ସାମାନ
ଆମର ଆସିଯାଇଛି ଗଛ ମାନେ ଗଡ଼ିଆରେ ଛଡ଼ା ହେବା ପାଇଁ ମାଛ। ଚାଲନ୍ତୁ ଦେଖିଦେବା କେତେ କ'ଣ ମାଛ ଛଡ଼ା ହେଉଛି, କେମିତି ଆସିଛି ଆଉ କେମିତି ଛଡ଼ାଯିବ। ଚାଲନ୍ତୁ ଷ୍ଟାର୍ଟ ଦେଖିଦେବା କେମିତି ମାଛ ଛଡ଼ା। ଦେଖନ୍ତୁ ଆର କେତେ ମାଛ ଆସିଛି ଆମର।
ଖାଲି ପାଣି ଆଉ ଟିକେ ଯାଉ ପାଣି।
ପାଣି କାଢ଼ିବ ନା ଏଠାରୁ? କାଢ଼ିବ।
ଏଇ କକା ଆଇଲେ।
ଏଥିରେ ଫୁଲ ମାଛ ଅଛନ୍ତି ଆମର କିଟି ଗଡ଼ିଆରେ।
ଏଇଠୁ 3 ବର୍ଷ ହେଲା ବାହାର ନା ହେଲା।
ନା ନା, ଘୁଞ୍ଚି ଆସେ।
ବାହାର।
ପଳେଇ ଆସ, ପଳେଇ ଆସ।
ହଁ, ସେତିକି ସେତିକି। ମୁଁ ନେବି, ମୁଁ ନେବି। ବାନ୍ଧ ବାନ୍ଧ, ବାନ୍ଧି ଛୋଟ କର, ନେଇ ହବନି। 3 ବର୍ଷ ହେଲା ବାହାର ନା ହେଲା।
ନା ନା, ଘୁଞ୍ଚି ଆସେ।
ବାହାର।
ପଳେଇ ଆସ, ପଳେଇ ଆସ।
ହଁ, ସେତିକି ସେତିକି। ମୁଁ ନେବି, ମୁଁ ନେବି। ବାନ୍ଧ ବାନ୍ଧ, ବାନ୍ଧି ଛୋଟ କର, ନେଇ ହବନି।
ଜାଳ ଆଣିବ ଏରକମ ବେକାର।
ଇଏ ଜାଳ ଗୋଟେ କଟିଏ।
ଇଏ ଜାଳ କଟିବ, ସେ ରୋଇ ଭାକୁଡ଼, ଇଏ ତ ଯାହା ହଉ ରୋଇ ଭାକୁଡ଼ କଟିବ। ମୋତେ ଏଇର ଗୋଟେ ଜାଲ ଦେନି।
300 ଟଙ୍କା ଦଉ।
ହେଇ, କହିଲା 300।
କହିଲା ହେଇ ଭଲ ତଳୁ।
ଫାଷ୍ଟଟା 16 କିଲୋ ହେଲା, ଏଟା ବୋଧେ କମ୍ ଟିକେ ହବ। 10 କିଲୋ 500। ଏଟା 10 କିଲୋ 500 ହେଲା। ଦେଖିବା କ'ଣ ଗୋଟେ ଦିଟା ବୋଧେ ଛଡ଼ା ହେଇସାରିଲାଣି।
ଯୋ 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 ଯୋ।
ତମର 35 କିଲୋ 800 ହେଲା। ତାପରେ କ'ଣ ତମର ଯୋଉ ନେଟ୍ କ'ଣ ମାଇନସ୍ କରିବ ଆଉ?
ହବ, ଆଉ ସେ ଜାଲଟା ବାହାରେ, ଏ ଜାଲଟା ଦି ଶିଆଳଟା ବେଶୀ ଓଜନ।
ହୁଁ। ଆରେ ସେଟା ବଡ଼ଟା ଥିଲା କି?
ଏ ଚୁନା ମାଛ ବି ଅଛି ତାର।
ସେ ମୌରାଳି।
ସେ ତା ଭିତରେ ଆସିବ ଆଉ ପଳେଇଲା ମୋବାଇଲ ଗୁଡ଼ା।